Good morning, welcome to my YouTube channel. ଆମମାନେ ଆଜି ବହୁତ ଭଲ ଜାଗାକୁ ଯିବାର ଅଛି, ସେଥିପାଇଁ ସମସ୍ତେ ଶୀଘ୍ର ଶୀଘ୍ର ଉଠି ପଡ଼ିଛନ୍ତି ଆଉ ଦୁଇ ଜଣ ଶୋଇପଡ଼ିଛନ୍ତି, କାରଣ ସେମାନେ କହିଲେ ଯେ ଆମେ ଟିକେ ଲେଟ୍ରେ ଯିବୁ। ସେଥିପାଇଁ ଆମମାନେ ସବୁ ବାହାରିଛୁ। ସେ ଜାଗା ଦେଖନ୍ତୁ କେମିତି ହେଇଛି, ମୋତେ କୁହନ୍ତୁ। ଆମେ ଟିକେ ବାହାରି ପଡ଼ୁ ଶୀଘ୍ର ଶୀଘ୍ର ଏବେ।
ହେଲା, ଇଏ ଦେଖୁନାହାନ୍ତି, ଇଏ ପୁରା ଲାଜରେ ମୁହଁ ଲୁଚେଇ ଦଉଛନ୍ତି। ଆଉ ଏ ଆମର ତ ଇନଷ୍ଟା କୁଇନି ଇଏ ଗୋଟେ, ଦି ଜଣ, ଆଉ ଇଏ ଗୋଟେ, ମାନେ ଆଉ ଟିକେ ଅଛି, ମାନେ କଣ ଘଣ୍ଟେ ହେଲା ମେକଅପ୍ ନଉଛି, ମେକଅପ୍ ସରୁନାହିଁ। ଲିପଷ୍ଟିକ୍ ପୁରା ଆଁ କରିକି ଏମିତି ଲଗଉଛି। ଇଏର ତ ଆମର ମେକଅପ୍ ସରିଗଲାନି, ଇଏ ପୁରା ଫୁଲ୍ ମେକଅପ୍ର ନଉଛନ୍ତି, ପୁରା ଆଁ କରିକି ଏମିତି ଏମିତି କରିକି ସେ ଲିପଷ୍ଟିକ୍ ଲଗଉଛି।
ଯିବା ନା, ଟିକେ ଶାଢ଼ୀ ପିନ୍ଧିଥିଲା ଯେ ଲେଟ୍ ହେଇଗଲା।
ଇସ୍, କଣ?
ମତେ ଲାଗୁଛି ଖସି ଗଲା ଭଳିଆ। ଓ ମାଇ ଗଡ୍!
ଏ, କଣ ତୁମର ଡ୍ରେସର ଆହୁରି ମେକଅପ୍ ଦରକାର ନା ଏଇ?
ଆମେ ଏବେ ବାହାରିଲୁ ଆଉ ସେ ନାଇଁ ସମସ୍ତଙ୍କ ପଛରେ।
ମୋର ସବୁବେଳେ ବେଜିତି କର, ମୁଁ ମୋବାଇଲ ଧରିନି ନା, ସେଥିପାଇଁ ମୋର ବେଜିତି।
ଏବେ ଆମମାନେ ସବୁ ବାହାରିଲୁ, ତାପରେ ଯାଉଛୁ ସେ ମନ୍ଦିର, ବହୁତ ଦୂର। ହଁ, ଆମେ ବି ସେଇଟା ଦୂର ବାଟ, ବାଟ ଶୀଘ୍ର ଯାଇକି ପହଞ୍ଚିଯିବୁ, ମେଟ୍ରୋ ଅଛି ନା, ସେଥିପାଇଁ। ଆଉ ସେ ନାଇଁ ପଛର ଭୋକି ହେଉଛି, କହୁଛି ଯେ ମୁଁ ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ଆମମାନେ ତାକୁ କହିଲୁ ତୁ ଡ୍ରେସ୍ ପିନ୍ଧିକି ଯା, ସେଥିପାଇଁ। ଏ ନାଇଁ, ଆସେ ଏଇ।
ଆମେ ମେକଅପ୍ ନେଇକି ବାହାରି ଆସିଲୁ ନା, ଏବେ ଯାଉଛୁ ହେଇ।
ये मैडम को इतना अच्छा रेडी करके ले जा रहे, कोई उठा लेगा, स्टार्ट से लेके आना है वहाँ पर।
ରାସ୍ତାରେ କାହାର ଗୋଟେ ଗୁଡ଼ି ଖସି ପଡ଼ିଛି, ସେ ସେଇଟାକୁ ସେ ରାସ୍ତାରେ ହିଁ ଉଡ଼ଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖ, ଆଉ ଗୋଟେ ତ ପୁରା ତାକୁ କରୁଛି ସିଏ।
ଏଇ ଚୁର ଲାଗିଲା ବାହାରି ଚୁଡ଼ି ଭାଜି ଗୁଡ଼ା।
ଆମମାନେ ସମସ୍ତେ ବାହାରି ଗଲୁ ଏବେ ସେଇ ମନ୍ଦିରକୁ। ଆଉ ଏମାନଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଶୀଘ୍ର ଯାଇକି ସେଇ ମନ୍ଦିରରେ ବି ଆମେ ପହଞ୍ଚିଯିବୁ। କେମିତି ଶୀଘ୍ର ଯିବୁ ସେଇଟା, ମେଟ୍ରୋ ଅଛି ନା, ସେଥିପାଇଁ। ବସ୍ ଷ୍ଟାଣ୍ଡରେ ତ ୱେଟ୍ କରିବାକୁ ପଡ଼ିବ, ସେଥିପାଇଁ ଆମେ ମେଟ୍ରୋରେ ଯିବୁ, ବହୁତ ଶୀଘ୍ର ହିଁ ପହଞ୍ଚିଯିବୁ। ଆଉ ସେଇଠି ନା ବହୁତ ଦିନ ହେଇଗଲାଣି ଯାଇ ବି ନାହୁଁ ସେ ମନ୍ଦିରକୁ, ସେଥିପାଇଁ ଆଜି ହିଁ ଯାଉଛୁ। ଆଉ କେମିତି ହେଇଛି ସେ ମନ୍ଦିର କହିବେ। ମାସ୍କ ନହେଲେ ଆଲାଉ ହିଁ କରିବେନି, ସେଥିପାଇଁ ସମସ୍ତେ ମାସ୍କ ଲଗେଇଦେଲେଣି। ବହୁତ ବି ଭଲ, କାରଣ ଆଜିକାଲି ତ ମାସ୍କ କେଉଁ ଜାଗାରେ ନ ଚାଲୁଥିବା ବେଳେ କିନ୍ତୁ ଏୟାରପୋର୍ଟ ଆଉ ମେଟ୍ରୋରେ ମାସ୍କ ହିଁ ଅଛି, ସେଇଟା ବହୁତ ହି ଭଲ। ଅଲରେଡ଼ି ଆସି ହିଁ ଗଲୁ। ପର୍ସ ରଖ ସେଇଠି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ।
ସେ ନାକ ପର୍ଯ୍ୟନ୍ତ କାହିଁ କାଢ଼ିକି ରଖିଛି? ସେ କାଢ଼ିକି ଆମକୁ ମତେ ଦଉଛି ନା, ସେ କାଢ଼ିକି।
ଅଲରେଡ଼ି ଆସିକି ପହଞ୍ଚିଗଲୁ ଆମେ ଭିତରକୁ। ସମସ୍ତେ ଆସି ହିଁ ଗଲୁଣି ଆଉ ଆସୁଛନ୍ତି ପଛରେ, ବହୁତ ଭଲ। ଆଉ
ଆମର ଛିଡ଼ା ହେଇଛନ୍ତି ଟିକେଟ୍ କାଟିବା ପାଇଁ। ମାନଙ୍କୁ ଟିକେଟ୍ ମିଳିଗଲା।
ମେଟ୍ରୋ ଟିକେଟ୍, ଯେଉଁଟାରେ କି ଶୀଘ୍ର ଯାଇକି ଆମେମାନେ ପହଞ୍ଚିଯିବୁ। ଟିକେଟ୍ ମିଳିଗଲା ଆମ ହାତରେ। ଆସ। ସମସ୍ତେ ଆସି ହିଁ ଗଲେ
ସେପଟେ, ଏପଟେ, କୋଉ ପଟେ?
ଏଇପଟେ ହିଁ, ଏପଟେ ଏପଟେ ହିଁ ଲାଗେ। ଆସିଗଲୁ ସମସ୍ତେ ଏବେ। ଆଉ ଜଣେ ମୋବାଇଲ ପୁରା ବିଜି, ଇନଷ୍ଟା ଭିଡ଼ିଓ ବନେଇବା ପାଇଁ।
ଆସିଲା ବେଳେ ସେ
ମେଟ୍ରୋ ଗଲା ଅଲରେଡ଼ି ଆମର ମେଟ୍ରୋ ଆସିଗଲା। ଏ ଭିଡ଼ିଓ କରିବାନି ମନା କରୁଛି। ସମସ୍ତେ ଆମର ବସି ଯାଇଛୁ ମେଟ୍ରୋରେ। ସମସ୍ତେ ଆସିକି ଏବେ ଆମେ ଓହ୍ଲେଇବୁ। ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ ସେଇଠି। ପୁରା ଏକ୍ସାଇଟେଡ଼ ଅଛି। ଆମେ ଅଲରେଡ଼ି ପହଞ୍ଚିଗଲୁ, ଗାଡ଼ି ପଳେଇଲା, ଅଲଗା ଅଛି। ଏବେ ଆମେ ଆସି କେତେ ଶୀଘ୍ର ଆମେ ସେଠି ପହଞ୍ଚିଗଲୁ। ଆଉ ମନ୍ଦିରକୁ ଯିବା ପାଇଁ ଅଳ୍ପ ସମୟ। ଅଲରେଡ଼ି ଆସିକି ପହଞ୍ଚିଗଲୁ ସେ ଜାଗାରେ। ଆଗେ ପଳେଇ ଆସିଛନ୍ତି ଆଉ ବହୁତ ବି ଭିଡ଼ ଅଛି ଦେଖନ୍ତୁ, କାରଣ ଆଜି ସଣ୍ଡେ ନା, ଏଥିପାଇଁ ବହୁତ ଭିଡ଼ ଅଛି। ଅଲରେଡ଼ି ଆମେ ଆସିକି ପହଞ୍ଚି ସମସ୍ତେ ଆସି ଯାଇ ସାରିଛି। ମାନେ ଆମମାନଙ୍କର ସବୁ ଜୁତା ବାହାର ହେଉଛି, ସେଥିପାଇଁ ଟିକେଟ୍ ବି, ଜୁତା ପାଇଁ ବି ଟିକେଟ୍ ଅଣା ହେଲା। ଏଇଟା ସାଇଡ଼୍ ପଳେଇ ଆସେ। ଓହୋ, ମାନେ ଚପଲ ପିନ୍ଧିବା ପାଇଁ ବି ଟିକେଟ୍। ଚପଲ ବି ଏଇଟା।
ଭିତରକୁ ଏଲାଉ ଅଛି ନେଇ ଯା, ନେଇ ଯା। ଆରେ କଇନ ଦବ, ଆଣିବୁ କଇନ ଦବ।
ଷ୍ଟପ୍। ଆରେ କରିଗଲୁ ସମସ୍ତେ, ଜୁତା ରଖିକି ସମସ୍ତେ ଆସିଗଲୁ। ବହୁତ ବି ଭିଡ଼ ଆଜି। ଆଉ ଭିତରେ କେମିତି କ'ଣ ଜାଣିନାହିଁ, ବାହାରେ ତ ବହୁତ ଭିଡ଼।
ପାଣି ଛିଞ୍ଚିବ।
ଜାଣିଥିବେ, ବେଙ୍ଗଲୋରରେ ବହୁତ ଫେମସ୍ ଇସ୍କନ ମନ୍ଦିର।
ଏଠିକି ଆସିକି ଆମେ ଏଣ୍ଟ୍ରି କଲୁ ବହୁତ କଷ୍ଟରେ। ବର୍ତ୍ତମାନ ପାଣି ଛିଞ୍ଚା
ଛିଞ୍ଚି ହେଇ ପଡ଼ୁଛନ୍ତି ପାଣି। ଆସିଗଲୁ, ଦେଖନ୍ତୁ।
ଆହୁରି ଭିଡ଼ ହବ ଧୀରେ ଧୀରେ।
ବହୁତ ସୁନ୍ଦର ବି ହେଇଛି। ନାଇକି ଦେଖ, ଭିଡ଼ ଲାଗିଯାଇଛି। ଇସ୍କନ ମନ୍ଦିରଟା ତ ଦିଶୁନାହିଁ, କାରଣ ଆସିଲେ ଋଷିମାନେ। ଏତେ ଭିଡ଼, ବହୁତ ଭିଡ଼। ଆଉ ଏଠି ଫୋନ୍ ବି ଆଲାଉ ନାହିଁ ଭିତର ତ ମୁଁ ଠିକ୍ ସେ କାରଣ ଦେଖେଇ ପାରିବିନି, କାରଣ ଏଠି ଆଲାଉ ହିଁ ନାହିଁ ଭିତରେ। ବାସ୍ ବାହାରେ।
କିଏ ପଟେ ଯିବ ଲୋ? ମୁଁ କିଛି ଜାଣିପାରୁନି।
70 है ना भैया? ଭୋଗ ଏଇଠୁ ନେଇଯାଉଛୁ ଆଉ।
ନା, ମୁଁ 100 ଟଙ୍କା ପଠେଇଥିଲି।
ଖୋଲା ନା?
ପଇସାର ବିଲ୍ଟା ତୁ କରିବୁ ଗୋଟେ କାଟି ହେଇଯିବ ଭଲଟା। ଚାଲ।
ପଇସାଟା ପୁରା ତ
ପଇସାଟା ରଖୁନ, ଧରୁଛ କ'ଣ?
ଅଲରେଡ଼ି ଭୋଗ ନେଇକି ଆସିଗଲୁ। ଭିତରେ ଆଲାଉ ନାହିଁ, ଭିତରକୁ ଫୋନ୍ ନେଇକି ଯାଇପାରିବେନି।
ଆଉ ନାହିଁ, ମୋବାଇଲ ଆଲାଉ ନାହିଁ। ବାସ୍, ଏବେ ଏଇ ସବୁ ରଖ।
ଆଲାଉ ହିଁ ନାହିଁ। ବହୁତ ବି ଲାଗୁଛି, ବଟ୍ କ'ଣ କରିବି, ଦେଖିବା ଭିତରେ। ଭିତରେ ଆଲାଉ ହିଁ ନାହିଁ।
ସେ ରସିଦ
ଫୋନ୍ ହିଁ ଆଲାଉ ହିଁ ନାହିଁ। ପ୍ରସାଦ ବି ଆଣିଥିଲି ଯେଉଁ, ରଖିଦେଇ ସାରିଲିଣି।
ଏଇଟା ବ୍ଲଗ୍ରେ ଛାଡ଼ିବନି। ଆରେ, ଏଇଟା ବ୍ଲଗ୍ରେ ଛାଡ଼ିବନି।
କାହିଁକି?
ଆଳୁ ହବ ଫେସବୁକ୍ରେ ମୁଁ ଛାଡ଼ିଛି ୟାର ପୁରା ଭିଡ଼ିଓଟା ମତେ ଦେ। ଏଇ ରାଧାକୃଷ୍ଣ ପୁରା ସୁନ୍ଦର।
ଏ ଭିଡ଼ିଓଟା ଅଛି, ଏଇଟା ମୋର ପୁରା ଅଛି। ଲୋକଟା ଅନେକ ବନ୍ଦ କରି ଜାଣିନଥିଲି। ମୋ ପାଖରେ ଅଛି ଏ ଭିଡ଼ିଓଟା ପୁରା ଶୁଣି, ପୁରା ପୁରା ଧରିକି ପୁରା ଆସ୍ତେ ଆସ୍ତେ ଦେଖିକି ଅଛି। ବି ଦରକାର ନାହିଁ। ଆଉ ରାତିରେ ଆସିଲା ଯୋଉ ଇଏ, ସେ ଭିଡ଼ିଓ ବି।
ସମସ୍ତେ ପଳେଇ ଆସିଲୁ। ଠାକୁର ତ ବହୁତ ସୁନ୍ଦର ଥିଲେ, ଦେଖିଲେ ବହୁତ ଭଲ ଜାଗା। ମୁଁ ତ କହୁଛି ସମସ୍ତେ ଆସ ବୁଲ କରିବୁ। ଏତେ ଭିଡ଼ ସବୁଆଡ଼େ। ଏ ଆସେ ଲିଟିଲ୍। ସମସ୍ତେ ବହୁତ ଏନ୍ଜୟ କଲେ। ଆସିଗଲୁ ଆମେ, ସମସ୍ତେ ଆସିଗଲୁ। ଏଇଠି ତ ଯାହା ବି ଖୋଜିବେ ନିଜ ପସନ୍ଦରେ ବି ମିଳିଯିବ। ଆଉ ଏଠି ଦେଖି ନିଅନ୍ତୁ, ନିଜ ପସନ୍ଦରେ ଖାଇବା ସବୁ ଏଇଠି ମିଳେ। ଏଇଠି ନିଜ ଏଇଠି କିଛି ଗୋଟେ ଲେଖିକି ପକାନ୍ତି, ସେଟା କୋଉଠି ଗଲା?
କୋଉଠି ଲେଖିବ? କଣ ଲେଖିବା ପାଇଁ କହ।
ଏଇଟାରେ ମାନେ ଯାହା ବି ନିଜ ପସନ୍ଦରେ ଲେଖିବ, ସେଇଟା ମନ ମାନେ ଯୋଉଟା ବି ଲେଖି ରଖିବ, ସେଇଟା ପୂରଣ ହିଁ ହେବ। ସେଥିପାଇଁ ତାପରେ ବକ୍ସ ଦେନ୍ ହିଁ ପକେଇଦେବେ।
ଲେଖିଦେ, ମୋ ବର ମତେ ମିଳିଯାଉ, ନେକ୍ସଟ ଟାଇମ୍ ପୁଣି ସାଥିରେ ଆସିବ ଦେଖ ରେ।
ସୁନିତା, ସୁନିତା କ'ଣ ଲେଖୁଛି ସେ ଦେଖୁନାହିଁ, କାରଣ ଏଇଠି
ଏଇଟା କାହାକୁ ଦେଖାନ୍ତିନି ନା।
ଏଇଟା କାହାକୁ କୁହନ୍ତିନି ସେଥିପାଇଁ।
ତମେ ନିଜେ ଦେଖ।
ଆଉ ଏଇଠି ଦେଖନ୍ତୁ, ଏଇଠି ନିଜ ପସନ୍ଦରେ ହିଁ ମିଳିବ ସବୁ ଜିନିଷ।
ସୁନିତା, ସାଇଡ୍।
କି ସୁନ୍ଦର ହେଇଛି।
ଇଏ ଭିଡ଼ିଓ।
ଆସିଛୁ, ୟାର ପ୍ରଥମ କେମିତି ଥିଲା ସବୁ ହିଁ ଏଇଠି ହିଁ ଅଛି ବ୍ୟାନରରେ। କେମିତି ଏ ମନ୍ଦିର ସାଇଡ଼୍ ସବୁ, ତାପରେ ଧୀରେ ଧୀରେ କେମିତି ମନ୍ଦିର ସବୁ ଏମିତି ହେଲା।
ଦୁଇରେ।
ହୁଁ? ହଁ, ମନ୍ଦିରଟା ବହୁତ ଇଏ ଥିଲା ନା।
ଖାଲି ନା ତୁ वाला କଥା।
ମନ୍ଦିର ଏମିତି ହିଁ ଥିଲା।
କୁଆଡ଼େ ଗଲେ?
ଏଇଠି ସବୁ ହିଁ ଏମିତି ବହୁତ ଭଲ ଜିନିଷ ବି ସବୁ ମିଳେ।
ಇವೆಲ್ಲ ನೋಡಕ್ಕೆ ಎಲ್ಲಿ ಸಿಗುತ್ತೆ ಹೇಳು? ಎಷ್ಟು ಚೆನ್ನಾಗಿದೆ ನೋಡಿ.
ସୁନିତା, ଲିଟିଲ୍ ଦେନି ଭୋଗଟା ଧରିବ। ଆଉ ଭୋଗଟା ଧରି ମୁଁ ଇଏ କରୁଛି। ବହୁତ ସୁନ୍ଦର ହେଇଛି। 750 ଅଛି ଏଇଟା। ଆମର ବୁଲା ସରିଗଲା, ଏବେ ଆମମାନେ ସମସ୍ତେ ଘରକୁ ଯିବୁ। ଦେଖନ୍ତୁ, ଏଠି ସବୁ ଏନ୍ଜୟ କରୁଛନ୍ତି ଆଉ ଫଟୋ ସବୁ ଫଟୋରେ ବ୍ୟସ୍ତ ସମସ୍ତେ।
ଏଇଟା ଧର, ମୁଁ ଜଣେ ଜଣେ ଏନ୍ଜୟ କରିନି, ୟାର କେହି ଫଟୋ ଉଠେଇ ନାହାନ୍ତି।
ଏଠି ଏନ୍ଜୟ
ସିଏ ସମସ୍ତେ କ୍ୟାମେରା ଧରିଛି। ଏଇ ପ୍ରସାଦ ଦେଇଦେଲା ମତେ ଧରିବା ପାଇଁ, ଦେ ଦେ ଦେ।
ପିଲାମାନେ ବି ରାଗିଗଲେଣି, କାରଣ ସେ ଫଟୋ କାଳେ ଉଠେଇ ନାହିଁ, ସେଥିପାଇଁ। ଯା। ବ୍ୟସ୍ତ ସମସ୍ତେ। ଏବେ ଘରକୁ ପଳେଇବୁ, କାରଣ ବୁଲା ସରିଗଲା। ମନ୍ଦିର ଦେଖ କେତେ ଦୂରରେ। ଭିଡ଼ିଓ କେମିତି ହେଇଛି କହିବେ ଆପଣମାନେ।